ଅଳ୍ପ କିଛି ଦିନ ଅଛି, ଆମେ ଗୋଟେ ନୂଆ ବର୍ଷରେ ଆମେ ପ୍ରବେଶ କରିବା ପାଇଁ ଯାଉଛୁ। ନୂତନ ବର୍ଷରେ ଆମେ ପ୍ରବେଶ କରିବା ପାଇଁ ଯାଉଛୁ। ବାସ୍ତବରେ ନୂଆ ବର୍ଷ ଯେଉଁ ସମୟରେ ଆସେ, ଲୋକମାନେ ବହୁତ ଉତ୍ସାହିତ ହୁଅନ୍ତି, ଖୁସି ଆନନ୍ଦ ସେମାନେ ମନାନ୍ତି। ଆଉ ଆନନ୍ଦ ହେବାର ଆବଶ୍ୟକ ମଧ୍ୟ ରହିଛି, ଖୁସି ହେବାର ଆବଶ୍ୟକ ମଧ୍ୟ ନିହାତି ଭାବରେ ରହିଛି। ଆଉ ନୂଆ ବର୍ଷରେ ଆମେ କ'ଣ କରୁ ଯେ କିଛି ନୂଆ ଆଶୀର୍ବାଦ, କିଛି ନୂଆ ଉଦ୍ଦେଶ୍ୟ, ଯୋଜନାକୁ ନେଇ ଆମେ କ'ଣ କରୁ, ଆଗକୁ ବଢୁ। ନୂଆ ବର୍ଷରେ ସରକାର ମଧ୍ୟ ନୂଆ ନୂଆ ନିୟମ ଗୁଡ଼ିକ ସେମାନେ କ'ଣ କରନ୍ତି, ଆଣନ୍ତି। ମାନେ ନୂଆ ନୂଆ ବଜେଟ ଗୁଡ଼ିକ ସେମାନେ କ'ଣ କରନ୍ତି, ପ୍ରସ୍ତୁତ କରନ୍ତି। ଆଉ ନୂଆ ବର୍ଷରେ ସେଇ ବଜେଟ, ସେଇ ନିୟମ ଗୁଡ଼ିକକୁ ସେମାନେ କ'ଣ କରନ୍ତି, ଲାଗୁ କରନ୍ତି। ନୂଆ ବର୍ଷରେ ଆମେ ଯିବା ସମୟରେ ଦେଖନ୍ତୁ, ଏବେ ଆମେ ଯୋଉ ପୁରାତନ ବର୍ଷ ଗତି କରିକିନା ଆସିଲୁ, ପୁରାତନ ବର୍ଷରେ ଯେମିତି ଆମେ ପ୍ରଭୁରେ ଆତ୍ମିକ ଆଶୀର୍ବାଦ ପାଇଛୁ, ମଙ୍ଗଳ ପାଇଛୁ, ଏ ଯୋଉ ନୂତନ ବର୍ଷରେ ଆମେ ଆହୁରି ଟିକେ ଅଧିକ ପାଇବାର ଅଛି ନା କମ ପାଇବାର ଅଛି? ହଁ? ପାଇବାର ଅଛି। ଆମକୁ ଆତ୍ମିକ ଆଶୀର୍ବାଦ ଦରକାର କି ନାହିଁ? ଦରକାର। ଆମର ଆର୍ଥିକ ଅବସ୍ଥା ଏଇ ନୂଆ ବର୍ଷରେ ପରିବର୍ତ୍ତନ ହେବାର ଅଛି କି ନାହିଁ? ହେବାର ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ପ୍ରସଙ୍ଗରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ କହିବି। ନୂତନ ବର୍ଷରେ କେଉଁମାନେ ମଙ୍ଗଳ ପାଆନ୍ତି? ନୂତନ ବର୍ଷରେ
କେଉଁମାନେ ମଙ୍ଗଳ ପାଆନ୍ତି?
କିଏ ମଙ୍ଗଳ ପାଇପାରେ? ମଙ୍ଗଳ ପାଇବା ପାଇଁ କାହାକୁ ଇଚ୍ଛା ନାହିଁ କୁହନ୍ତୁ ତ? ଆଁ?
ସମସ୍ତଙ୍କୁ ଇଚ୍ଛା।
ମୁଁ ଯୋଉଠି ଚାଷ କରିବି ସେଠି ଚାଷ ହେଉ, ଏଟା ଇଚ୍ଛା କି ନାହିଁ?
ଇଚ୍ଛା।
ମୁଁ ଯୋଉ ବିଜନେସ କରିବି ସେ ବେପାର ବୁଢୀ ଏକା ଯାଉ ବୋଲିଲା ପରେ କିଏ ଅଛନ୍ତି କି?
ନାଇଁ।
ନାଇଁ। ସମସ୍ତଙ୍କୁ ସକ୍ସେସ ହେବା ପାଇଁ ଇଚ୍ଛା, ସମସ୍ତଙ୍କୁ ସଫଳ ପାଇବା ପାଇଁ ଇଚ୍ଛା। ଇଚ୍ଛା କି ନାହିଁ?
ଇଚ୍ଛା।
ଇଚ୍ଛା। ମୁଁ ଏଇ ବର୍ଷରେ ମୁଁ କଣ କରିବି? ମୁଁ ଗୋଟେ ନୂଆ ଘର ଖଣ୍ଡେ କରିବି, ସମସ୍ତଙ୍କୁ ଇଚ୍ଛା। ଏଇ ବର୍ଷରେ ମୁଇଁ ମଦ ଛାଡ଼ିବି, ଏଇ ବର୍ଷରେ ମୁଇଁ ପରିବର୍ତ୍ତନ ହେବି, ଏଇ ବର୍ଷରେ ପ୍ରଭୁଙ୍କର ଆଗମନ ପାଇଁ ମୁଁ ପ୍ରସ୍ତୁତ ହେବି, ସମସ୍ତଙ୍କର ଇଚ୍ଛା। ମୋର ଘରର ଦରିଦ୍ରତା କାହିଁକି ଦୂର ହେଉନାହିଁ? ଏଇ ବର୍ଷରେ ମୁଇଁ କଣ କରିବି? ମୋର ପରିବାରକୁ ମୁଇଁ କଣ କରିବି? ମୋର ଦରିଦ୍ରତାକୁ ମୁଇଁ କଣ କରିବି? କାଢିଦେବି ଆଉ ମୁଁ ମଙ୍ଗଳ ପାଇବି, ଦୟା ପାଇବି, ସମସ୍ତଙ୍କର ଇଚ୍ଛା। ମାତ୍ର ମୁଁ କହିବା ପାଇଁ ଚାହେଁ, ଏହି ନୂତନ ବର୍ଷରେ କିଏ ମଙ୍ଗଳ ପାଇପାରେ? ପ୍ରଭୁଙ୍କ ଠାରୁ କିଏ ଆଶୀର୍ବାଦ ପାଇପାରେ? କିଏ ଅନୁଗ୍ରହ ପାଇପାରେ? ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆପଣମାନେ ମୋ ସହିତ ହିତୋପଦେଶ 28 ଅଧ୍ୟାୟକୁ ଆସିବେ। ହିତୋପଦେଶ 28 ଅଧ୍ୟାୟ ମୋ ସହିତ ଆପଣମାନେ ପଢିବେ 13 ପଦ। କାହିଁକି ଜଣେ ପଢନ୍ତୁ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ।
ଯେ ଆପଣା ଅଧର୍ମକୁ ଆଚ୍ଛାଦନ କରେ, ଆଚ୍ଛାଦନ କରେ ବୋଲେ ଲୁଚାଇ ଦିଏ, ଘୋଡ଼େଇ ଦିଏ, ତାପରେ ସେ ମଙ୍ଗଳ ପାଇବ ନାହିଁ।
ସେ ମଙ୍ଗଳ ପାଏ ନାହିଁ।
ଧ୍ୟାନ ସହିତ ଶୁଣନ୍ତୁ, ଯେଉଁମାନଙ୍କୁ ହିତୋପଦେଶ କି ପ୍ରଥମ ଯୋହନ ମିଳୁନାହିଁ, ଆପଣମାନେ କାଢବାରେ ମୁଣ୍ଡ ନୁଆଇକିନା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ବାଇବଲ କାଢିକିନା, ମାନେ ଯୋଉ ରେଫରେନ୍ସ ଆମେ କହୁଛୁ, ସେଟା କାଢବା ପାଇଁ 3 ମିନିଟ ଲାଗୁଛି, ସେଟା ନ କାଢବା ଅପେକ୍ଷା ଆପଣମାନେ ଧ୍ୟାନ ସହିତ ଶୁଣବାଟା ଭଲ, ଶୁଣବାଟା ଭଲ। ପ୍ରିୟ ଭାଇ ଭଉଣୀ, ଲେଖାଯାଉଛି ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ।
ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡେ, ସେ ଦୟା ପାଇବ।
ମାତ୍ର ଯେଉଁ ଲୋକ ସ୍ୱୀକାର କରେ ଆଉ ସେଟା ଛାଡ଼ି ଦିଏ, ସେ ଲୋକ ଦୟା ପାଇବ। Praise the Lord. ଆମକୁ ଦୟା ଦରକାର, ଆମକୁ ପ୍ରଭୁଙ୍କ ଠାରୁ ମଙ୍ଗଳ ଦରକାର, ପ୍ରଭୁଙ୍କ ଠାରୁ ଆମକୁ ଆଶୀର୍ବାଦ ଦରକାର। ମାତ୍ର ଆମେ କଣ କରିବୁ ନାହିଁ? ହିସଲା ହସଲି ହେବାଟା ଛାଡ଼ିବୁ ନାହିଁ। ହେଁ, ନୂଆ ବର୍ଷରେ ପ୍ରବେଶ କରି ମିଶା ନୂଆ ନୂଆ ପାପ କରବାଟା ଆରମ୍ଭ କରିବେ ଲୋକମାନେ। ନାଇଁ, ଗତ ବର୍ଷ ମୁଁ ଦେଶୀ ପିଉଥିଲି, ନୂତନ ବର୍ଷରେ ବାରାଣ୍ଡି ପିଇବି। କିଟା ଏ ବାରାଣ୍ଡି ବୋଲି ମିଶା ମଦ ଯାକ ଅଛି ନା? ଗତ ବର୍ଷରେ ମୁଁ ବନଦୁର୍ଗା ଖାଉଥିଲି, ଏବେ ମୁଁ ବନଦୁର୍ଗା ଖାଇବି ନାହିଁ, ଏବେ ଗାଁ ଦୁର୍ଗା ଖାଇବି। ବନରେ ମିଶା ଦୁର୍ଗା ରହୁଛନ୍ତି, ଗାଁରେ ଦୁର୍ଗା ରହୁଛନ୍ତି। ଏ ବନ ଦୁର୍ଗା ଯାକ ଖାଇ ଖାଇକିନା ଜୀବନ ବଣ ପରି ହେଇଯାଉଛି।
ବଣ ଭଲ ଥାଏ କି ବଗିଚା ଭଲ ଥାଏ?
ବଗିଚା ଭଲ।
ହେଁ? ଏଦନ ଉଦ୍ୟାନରେ ହବା ଆଉ ଆଦମ ଥିଲେ। ଏଦନ ଉଦ୍ୟାନ ଗୋଟେ କେମିତି ଜାଗା? କେତେ ସୁନ୍ଦର ଜାଗା। ମାତ୍ର ସେମାନେ ପ୍ରଭୁଙ୍କର ଅବାଧ୍ୟ ହେବାରୁ ପରମେଶ୍ୱର ଏଦନ ଉଦ୍ୟାନରୁ ବାହାର କରିଦେଲେ। ସେମାନେ ଜଙ୍ଗଲରେ ଯାଇ ଲୁଚିଛନ୍ତି। ଖ୍ରୀଷ୍ଟିଆନ ଜୀବନ ଗୋଟେ ଜଙ୍ଗଲ ପରି ନୁହେଁ। ସବୁ ଛାଡିଲି, ଏ ବନ୍ଦୁର୍ଗା ଏକା ଛାଡି ନ ହେଲା। ଏ ବନ୍ଦୁର୍ଗା ଜୀବନ ବଣ ପରି ହେଇଯିବ। ବଣରେ ଠିକରେ ହିଣ୍ଡି ହେବ କି? ସେଠି ଆକଡ଼ି କାଟା, ବେଲ କାଟା, ଚାଲବି ବୋଲେ ଲାଟା। ଆରେ ପରିବାରରେ ଅଶାନ୍ତି, କଳି ଝଗଡା ରହିବ ନାହିଁ କି? ରହିବ। ବାଇବେଲ କହେ, ଯେ ଆପଣା ପାପକୁ ଲୁଚାଇବ ସେ ମଙ୍ଗଳ ପାଇବ ନାହିଁ। ଏ ପେଟରେ କ୍ୟାନ୍ସର ଅଛି, ମୁଁ ଡକ୍ଟରକୁ କହିବି ନାହିଁ ବାପା ବୋଲେ ସେ ମରବ କି ବଞ୍ଚିବ? ମରବ କି ବଞ୍ଚିବ କୁହନ୍ତୁ ତ ଆଜ୍ଞା? ଏ ନାଭି ପାଖରେ ବଥା ହଉଛି ଆଜ୍ଞା, ମାତ୍ର ମୁଁ କହିବି ନାହିଁ, ଦୂରରୁ ଏକା ଟିକେ ଟ୍ରିଟମେଣ୍ଟ କର, ମତେ ଅଲ୍ଟ୍ରାସାଉଣ୍ଡ କରିବା ଦରକାର ନାହିଁ। କାହିଁକି? ଆପଣ ତ ଗୋଟେ ଭଲ ଡକ୍ଟର, ଆଉ ମୁଁ ଜାଣିଛି ଏ କୋରାପୁଟରେ ନମ୍ବର 1, ଦୂରରୁ ଟିକେ ଚେକ୍ କର ବୋଲିଲା ପରି ହେଲେ ହେବ କି? ତୁମକୁ ପେଟରେ ବଥା ହଉଛି, କାଢ ପରା, ସାର୍ଟ ଖୋଲ। ଖୋଲିଲେ ସେ କଣ କରିବେ? ତାକୁ ସିଟି ସ୍କାନ ହେଲେ କରିବେ, ନହେଲେ ତାକୁ ଅଲ୍ଟ୍ରାସାଉଣ୍ଡ କରି ସ୍କାନ କଲା ପରେ ଜଣାଯିବ। ଲୁଚି ଲୁଚି ମଦ ପିଉଥିବେ, ଲୁଚି ଲୁଚି କଣ କରୁଥିବେ?
ମଦ ପିଉଥିବେ।
ଲୁଚି ଲୁଚି ନାଜାଣିଲା ପରି ଜୁଆ ଯାଇ ଖେଳୁଥିବେ। ଲୁଚି ଲୁଚି ଗୋଟେ ସ୍ତ୍ରୀ ଥାଉ ଥାଉ ଆରି ଗୋଟେ ସ୍ତ୍ରୀ ଲୋକ ଫୋନ କରୁଥିବେ। ଏମାନେ ମଙ୍ଗଳ ପାଇବେ କି? ନାଇଁ, ନାଇଁ, ନାଇଁ। ବାଇବଲ କହେ, ଯେ ଆପଣା ପାପକୁ ସ୍ୱୀକାର କରେ, କୋଉଠି ସ୍ୱୀକାର କରେ? ପରମେଶ୍ୱରଙ୍କର ସମ୍ମୁଖରେ ପାପକୁ କହିଦିଏ, ପ୍ରଭୁ ମୁଁ ଯୋଉଟା କରିଛି ଏଇଟା ତୁମର ବିରୋଧ ଅଟେ, ଏଇଟା ତୁମକୁ ପସନ୍ଦ ନାହିଁ, ମାତ୍ର ମୁଁ କରିଛି ପ୍ରଭୁ। ପ୍ରଭୁଙ୍କ ନିକଟରେ କହିଦେଇ ଯେ ଛାଡ଼ି ଦିଏ ସେ ମଙ୍ଗଳ ପାଏ। ପାପ କରୁଥିବ, ପ୍ରଭୁ ମୁଁ ପାପୀ, ଆରି ଗୋଟେ ସପ୍ତାହ ଯାକ ମଦ ପିଇବ, ରବିବାର ଦିନ ଆସିକିନା ଆରି ପାପୀ, ଏମାନେ ଦୟା ପାଇବେ କି? ମଙ୍ଗଳ ପାଇବେ କି? ନାଇଁ। ପାପ ହେଇଗଲା, ଜଣାତରେ ଅଜଣା ଯାହା ଭୁଲ ହେଇଗଲା, ଯେ ସ୍ୱୀକାର କରି ଛାଡ଼ି ଦିଏ ସେ ଦୟା ପାଇବ, ସେ ଦୟା ପାଇବ। ଅପବ୍ୟୟ ପୁତ୍ର ଫେରି ଆଇଲା କି ନାଇଁ? ଫେରି ଆସି ପିତାଙ୍କୁ କଣ କହିଲା? ବାପା, ତୁମର ବିରୁଦ୍ଧରେ ମୁଇଁ କଣ କରିଛି? ପାପ। ମାତ୍ର ଦୟାକରି କ୍ଷମା ଦିଅ, ଆରି ଗୋଟେ 2 କୋଟି ଟଙ୍କା ଦିଅ, ଆଉ ଥରେ ମୁଁ ଯିବା ପାଇଁ ଚାହୁଁଛି ବୋଲିଲା ପରି କହିଲା କି ନାଇଁ? କଣ ବୋଲି କହୁଛି? ତୁମର ପୁଅ ବୋଲି ମକେ ନ ଦେଖିଲେ ନ ଦେଖ, ତୁମର ଦାସ ପରି ହେଇ ମିଶା ତୁମର ଘରେ ମୁଇଁ ଯିବି। ବାପା କଣ କଲେ?
ଗ୍ରହଣ କଲେ।
ସବୁଠାରୁ ଉତ୍ତମ ବସ୍ତ୍ର ପିନ୍ଧାଇଲେ, ପାଦରେ ପାଦୁକା ଦେଲେ। ବାପାଟା ଚପଲ ବି ନାହିଁ, ଏମିତି ଅବସ୍ଥାରେ ସେ ଫେରି ଆସୁଛି। ପାଦରେ ପାଦୁକା ଦେଲେ, ଆହୁରି ସୁନାର ମୁଦି ପିନ୍ଧାଇଲେ। ତାଙ୍କର ପାଇଁ ଓ କେତେ ଭୋଜି ଚାଲିଛି, କେତେ ଆନନ୍ଦ ଚାଲିଛି। କାହିଁକି? ମୋର ପୁଅ ଫେରି ଆସିଛି, ମୋର ପୁଅ ପରିବର୍ତ୍ତନ ହେଇଯାଇଛି, ପାପ ସ୍ୱୀକାର କରିଛି, ସେଥିପାଇଁ ମୁଁ ତାକୁ ଦୟା କରିବାଟା, ମୋର ଘରେ ସେ ରହିବାଟା ରହିବ, ମୋର ଅଧିକାର, ମୋର ସମ୍ପତ୍ତିର ଅଧିକାରୀ ସେ ହେବାଟା ହେବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନୁଷ୍ୟ ମଙ୍ଗଳ କାହିଁକି ପାଇପାରୁନାହିଁ ଜାଣିଛନ୍ତି? ପରମେଶ୍ୱରଙ୍କ ପାଖରେ ଭରପୁର ଦୟା ରହିଛି, ଶାନ୍ତି ରହିଛି, ପ୍ରେମ ଆନନ୍ଦ ରହିଛି, ମାତ୍ର ମନୁଷ୍ୟ ସେଟା କାହିଁକି ପାଇପାରେ ନାହିଁ? ମଣ୍ଡଳୀରେ ରହି ବାକ୍ୟ ଶୁଣି ତଥାପି ସେ ସେଇ ଆନନ୍ଦର ଫାଇଦା ଉଠାଇ ପାରେ ନାହିଁ ଅନେକ ବିଶ୍ୱାସୀ। କାହିଁକି ଜାଣିଛନ୍ତି? ଆପଣମାନେ ଗୋଟେ ବାକ୍ୟ ପଢିଲେ ସେ ଉତ୍ତର ଆମକୁ ମିଳିବ। ଯିରିମିୟ 5 ଅଧ୍ୟାୟ, ଯିରିମିୟ 5 ଅଧ୍ୟାୟ 25 ପଦ।
ତୁମ୍ଭମାନଙ୍କର ଅଧର୍ମ ଏହି ସବୁ ଅନ୍ୟଥା କରିଅଛି ଓ ତୁମ୍ଭମାନଙ୍କର ପାପ ତୁମ୍ଭମାନଙ୍କର ମଙ୍ଗଳ ନିବାରଣ କରିଅଛି।
ତୁମ୍ଭମାନଙ୍କର ଅଧର୍ମ ଏସବୁ କଣ କରିଛି? ଅନ୍ୟଥା କରିଅଛି ଓ ତୁମ୍ଭମାନଙ୍କର ପାପ ତୁମ୍ଭମାନଙ୍କର ମଙ୍ଗଳ ନିବାରଣ କରୁଅଛି। ମନୁଷ୍ୟର ପାପ କଣ କରେ? ଆମ ଜୀବନରେ ଆସିବା ମଙ୍ଗଳକୁ କଣ କରେ? ଦୂର କରିଦିଏ, ଦୂର କରିଦିଏ। ପରମେଶ୍ୱର ମଧ୍ୟ ଚାହାନ୍ତି ଆମେ ଯେପରି ମଙ୍ଗଳ। ମରିୟମକୁ ପ୍ରଭୁଙ୍କର ଦୂତ ସାକ୍ଷାତ କରି କଣ କହିଲେ? ଗୋ ମରିୟମ, ତୁମ୍ଭର ମଙ୍ଗଳ ହେଉ। ନାଇଁ, ନୂଆ ବର୍ଷରେ ଆମକୁ ୱିଶ କରିବେ କି ନାହିଁ? ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ଏଇ ନୂତନ ବର୍ଷରେ ତୁମକୁ ପ୍ରଭୁ ମଙ୍ଗଳ କରନ୍ତୁ ଆଉ ନୂତନ ବର୍ଷ ତୁମ ପାଇଁ ଗୋଟେ ଆଶୀର୍ବାଦର ବର୍ଷ ହେଉ। ହେବ କେତେବେଳେ? ବିଡ଼ି ଛାଡ଼ ବୋଲି କହୁଛୁ କି? ସୁଟା ମିଳିବାଟା, ବିଡ଼ି ଖାଇବାଟା, ଏଟା ମାନିଥିଲେ ଆମ ଜୀବନରେ ମଙ୍ଗଳ ଆଇବ କି? ଆଇବ ନାହିଁ। ସାହି ପଡ଼ିଶାରେ ଥିବୁ, ସାହି ପଡ଼ିଶାର ଲୋକ ସହିତ ମିଶି ରହିପାରିବୁ ନାହିଁ। ସାତ୍ରୀ ବୁଆରୀ ହେଇଥିବୁ, ଆମେ କଥା ହେଇପାରିବୁ ନାହିଁ। ଆମ ଜୀବନରେ ମଙ୍ଗଳ ଆଇବ କି? ନାଇଁ, ନାଇଁ। ପ୍ରଭୁ, ସ୍ୱାମୀ ସ୍ତ୍ରୀ କିମ୍ବା ଆମେ ଶାଶୁ ଶ୍ୱଶୁର କେମିତି ମିଶି ରହିବା କଥା, ଆମେ ମିଶି ପାରିଲୁ ନାହିଁ, ମାତ୍ର ଏଇଟା ଭୁଲ ପ୍ରଭୁ, ଆଜି ସ୍ୱୀକାର କରୁଛୁ, ଆମେ ଦୁଇ ଜଣ ଆଜିଠାରୁ ମିଶିକିନା ରହିବୁ। ଏଇଟା ଯଦି ଆମର ଜୀବନରେ ପଳାଇ ଆସିବ, ପ୍ରଭୁ କଣ କରିବେ? ଆମର ଜୀବନରେ ଅନେକ ମଙ୍ଗଳ କରିବେ, ଦୟା କରିବେ। ପ୍ରିୟ ଭାଇ ଭଉଣୀ ମାନେ, କିଏ ଗୋଟେ ଘର ବାନ୍ଧିଲେ ସବୁ ନାହିଁ ଦେଖିଛନ୍ତି? ବାବା, ଇନ୍ଦିରାବାସ ଆସିଲା ସିନା ଭୟଙ୍କର କରି ବାନ୍ଧିଦେଲା। ବାନ୍ଧୁ ବେ, ବାନ୍ଧିଲେ ଏକା ଭଲ। ଉପରେ ଆରି ଗୋଟେ ମହଲା ହେଲେ ପ୍ରେଜ ଦ ଲର୍ଡ, ଆରି ଗୋଟେ ଉପରେ ମହଲା ହେଲେ ହାଲେଲୁୟା, ଆହୁରି ଯଦି ଉପରକୁ ହେଉଛି ବୋଲେ ଡବଲ ହାଲେଲୁୟା, ଆହୁରି ଆମେନ୍। ସେମିତି ହେବାର ଆବଶ୍ୟକ ରହିଛି। ଗାଡ଼ି ପୁଣି ଆଣିଲେ, ଆଣିବେ, ଆଣନ୍ତୁ। ଗାଁ ଗହଳିରେ କଣ ଯେ ଅନେକ ଲୋକ ତଳକୁ ଖସି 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 ଯାଉଛନ୍ତି। କାହିଁକି? ଲୋକ ଉପରକୁ ଗଲେ ସହିପାରିବେ ନାହିଁ, ବହୁତ ଅହଙ୍କାର। ଏମାନେ ମଙ୍ଗଳ ପାଇବେ? ପାଇବେ ନାହିଁ। ମଙ୍ଗଳ ପାଇବାର ଅଛି, ଆମେ କଣ କରିବାର ଅଛି? ପାପକୁ ଛାଡ଼ିବାର ଅଛି। ପାପ ଯଦି ଅଛି, ମଙ୍ଗଳ ଆସିବାଟା ବାଟରେ ଅଟକି ଯିବ, ଅଟକି ଯିବ। ଏ ଗରମ ଦିନ ଆମକୁ ପବନ ଟିକେ ଦରକାର, ଗରମ ଦିନ ଦରକାର କି ନାହିଁ? ଭିତରେ ଅଛୁ, କଣ କରିବାର ଅଛି ପବନ ପାଇବା ପାଇଁ? ଝରକା ଖୋଲିବାର ଅଛି କି ନାହିଁ? ମୁଁ ଝରକା ଖୋଲିବି ନାହିଁ, ମାତ୍ର ମତେ ପବନ ଦରକାର। ଆବାରେ, ଲୁଚି ଲୁଚି ମୁଣ୍ଡ ସାରେ ଭାଙ୍ଗର ଥାଉ, ଉଠିଲେ ଟିକେ ଖାଉଥିବି, ମାତ୍ର ମତେ କଣ ଦରକାର? ପ୍ରଭୁ ମତେ ଆଶୀର୍ବାଦ କରୁଥାଅ ରାଜା, ଯୁଆଡେ ଗଲେ ସିଆଡେ ମୋର ସଲ ସପନ ଥିବି, ମତେ ରକ୍ଷା କରୁଥାଅ। ମାତ୍ର ମୁଁ କଣ କରିବି ନାହିଁ? ବନଦୁର୍ଗା ଛାଡି ପାରିବି ନାହିଁ। ବନଦୁର୍ଗାରେ ମୋର ଜୀବନ ଅଛି, ଜୀବନ ଅଛି। କେତେ ଦିନ ଛାଡ଼ିଦେବ? ମରବ ନାହିଁ, ବିଲକୁଲ ମରବ ନାହିଁ। କିଏ ଖାଉଛନ୍ତି ମୁଁ ଜାଣି ନାହିଁ। ଖାଉଛୁ କି? ଭୁଲରେ ମିଶା ସେ ଯାକ ଥମନାଇ ନେବାର ନାହିଁ। ଯାତୁ ନା କାଇଁ ଚାପବାରଟା ଦାନ୍ତ ଫାନ୍ତ ଘଷବାର ପୁଣି ପରଚଲ କରି ଘଷି ସେ ଆଲରା ଆଣି ଦଣ୍ଡେ ଭରି ହେଇ ଦେଇ ଇଏ ମା, ଇଏ ମା, ଏ ଅବସ୍ଥା। ଆଗର ଦିନେ ଯେମିତି ଥିଲୁ ବେ, ଛାଡ଼ବାର ବେ, ପ୍ରଭୁ ପାଇଲୁ। ମଙ୍ଗଳ କେ ପାଇବେ?
ଯେଉଁମାନେ ପାପ
ତୁମକୁ ଯଦି ଥଣ୍ଡା ପବନ ଦରକାର, ଝରକା ଖୋଲ ପରା। ପ୍ରଭୁ ଠାରୁ ମଙ୍ଗଳ ପାଇବ, ଆଶୀର୍ବାଦ ପାଇବ, ପରିବାରରେ ଶାନ୍ତି ରହିବ। ପାପ ଛାଡ। ସାହି ପଡ଼ିଶାର ଲୋକ ସହିତ କଣ ମିଶିଥିବେ? ମଣ୍ଡଳୀର ଲୋକ ମିଶି ପାରୁନା। ମଣ୍ଡଳୀ ଆମେ ମିଶା କାହାଠାରୁ କମ ନାହିଁ। ଆବାରେ କେମିତି ଯେ ତୁମେ ନୂଆ ବର୍ଷ ହେଲେ ଶକ୍ତି ହେଲ ନା କେମିତି? ଆମେ କାହାଠାରୁ କମ ନାହିଁ। ଆମେ କାହାକୁ ଅନ୍ୟାୟରେ କହିବୁ ନାହିଁ। ଆମକୁ କିଏ ଅନ୍ୟାୟରେ କହିଲେ ଆମେ ଛାଡ଼ିବୁ ନାହିଁ। ବାପରେ, ପ୍ରଭୁଙ୍କୁ ନ୍ୟାୟ ଭାବରେ ଆଉ କ୍ରୁଶରେ ଚଢାଇଲେ କି ନାହିଁ? ସେଥିପାଇଁ ସେ କିଛି କହିଲେ ନାହିଁ କାହାକୁ। ଏମାନେ ଅନ୍ୟାୟରେ ପୁଣି କାହାକୁ ଛାଡ଼ିବେ ନାହିଁ। ମୁଁ ତ କହିବା ପାଇଁ ଚାହେଁ, ଜୀବନ ସାରା ଯଦି ଏମିତି ଥିବ, କେବେ ଦୟା ପାଇବ ନାହିଁ, କେବେ ଦୟା ପାଇବ ନାହିଁ। ଅନ୍ୟାୟରେ ପ୍ରଭୁଙ୍କୁ କେତେ କଥା କହିଲା ପରେ ସେ ମୁଖ ଫିଟାଇଲେ ନାହିଁ। ଏଇଟା ଆମର ପ୍ରଭୁ, ପ୍ରିୟ ଭାଇ ଭଉଣୀ ମାନେ।
ଯଦି ଆମକୁ ମଙ୍ଗଳ ଦରକାର, ପରସ୍ପର ଏକତା ଆସିବାର ଅଛି। ପରଚର୍ଚ୍ଚା, ମନ ମଧ୍ୟରେ କପଟ, ଉପରେ ଗୋଟେ ଜୀବନ, ଭିତରେ ଗୋଟେ ଜୀବନ, ଏଇଟା ମାନେ ସେମାନେ ଛାଡ଼ିବେ ନାହିଁ, ସେମାନେ ମଙ୍ଗଳ ପାଇବେ ନାହିଁ। ସ୍ୱପ୍ନରେ ବି ଦେଖବାର ନାହିଁ। ଛାଡ଼ବାର କି? ପାପ ଛାଡ଼ବାର କି ନାହିଁ? ଛାଡ଼ବାର ଅଛି। ମୁଁ ବିଶ୍ୱାସ କରେ ଆପଣମାନେ ଏସବୁ ଛାଡ଼ିଛନ୍ତି, ମାତ୍ର ଆହୁରି ଆମେ କଣ ହେବାର ଅଛି? ଆହୁରି ସିଦ୍ଧ ହେବାର ଆବଶ୍ୟକ ରହିଛି। ଆପଣମାନେ ମୋ ସହିତ ମଙ୍ଗଳ କିଏ ପାଇବ? ଦ୍ୱିତୀୟ ବିଷୟ ଆପଣମାନଙ୍କୁ ମୁଁ କହିବି, ସେହି ହିତୋପଦେଶ 28 ଅଧ୍ୟାୟ, ସେହି 28 ଅଧ୍ୟାୟରେ ଆପଣମାନେ ଦେଖିବେ 20 ପଦ ଟିକେ ପଢନ୍ତୁ ତ।
ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ, ମାତ୍ର ଯେ ଧନବାନ ହେବାକୁ ଅତି ଉଦ୍ୟମ କରେ, ସେ ଦଣ୍ଡ ଅଦଣ୍ଡିତ ନୋହିବ।
ନେଇକି ବଢିଆ ପଢୁଛନ୍ତି ଝିଅମାନେ। 20 ପଦ ଲେଖାଯାଉଛି, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ, ମାତ୍ର ଯେ ଧନବାନ ହେବାକୁ ଅତି ଉଦ୍ୟମ କରେ ସେ ଅଦଣ୍ଡିତ। ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ବର୍ଦ୍ଧିଷ୍ଣୁ ବୋଲେ କାହାକୁ ବୁଝୁଛି? ବର୍ଦ୍ଧିଷ୍ଣୁ ବୋଲେ ବୁଝୁଛନ୍ତି କି? ବର୍ଦ୍ଧିଷ୍ଣୁ ବୋଲେ ବଡବାଟା। କିଏ ବଡବ?
ବିଶ୍ୱାସ।
ବିଶ୍ୱସ୍ତ ଲୋକ ବୃଦ୍ଧି ପାଇବ। କୋଉଠି ବୃଦ୍ଧି ପାଇବ? ଆଶୀର୍ବାଦ। କୁ ଆଶୀର୍ବାଦ? ସଦାପ୍ରଭୁଙ୍କ ଆଶୀର୍ବାଦ, ଆତ୍ମିକ ଆଶୀର୍ବାଦ, ସ୍ୱର୍ଗୀୟ ଆଶୀର୍ବାଦରେ ବିଶ୍ୱସ୍ତ ଲୋକ ବୃଦ୍ଧି ପାଇବ। ଆମେ ନୂତନ ବର୍ଷରେ ବଢବାର ଅଛି ନା କମବାର ଅଛି?
ବଢ଼ବାର ଅଛି।
ବେଳେ ବେଳେ ଜଣେ ଜଣେ ଭାଇ ଭଉଣୀ ମାନଙ୍କର ସାକ୍ଷ୍ୟ ଶୁଣି ବାକି ଗରମ ଥିଲା ଲୋକ ବି ଥଣ୍ଡା ହେଇଯିବେ। ମୁଁ ଆଗରେ ଟିକେ ବହୁତ ପ୍ରାର୍ଥନା କରୁଥିଲି, ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଏଇ ଦିନ ମାନଙ୍କରେ ମୁଁ ଶିଥିଳ ହେଇଗଲି। ଆରେ କେମିତି ହିଁ କମି କମି ଆସୁଛ? ଖାଇବାଟା ଆଗରେ ଗୋଟେ ଥାଳିରେ ତୃପ୍ତ ହେବୁ ନାହିଁ, ଦୁଇ ଗୁଲିରେ ଆମର ମନ ଶାନ୍ତି ହେବ ନାହିଁ, କେମିତି ଆତ୍ମିକ ଜୀବନ ତୁମର କମିଗଲା? ଯାର ଯାର ମୁଣ୍ଡ ଉଠୁ ନାହିଁ, ଟିକେ ଆମେ ଟିକେ ଉପରେ ଉଠାଇକିନା ବସବା, ହେଲା। କାର କାର ମୁଣ୍ଡ ବେଶୀ ତଳକୁ ଥାଏ?
ଘୁଷୁରୀ ମାନଙ୍କର।
ନାଇଁ କି? ଆମେ ଏମିତି ଥିଲୁ, ପ୍ରଭୁ ଆମକୁ ମୁଣ୍ଡ ଟେକି ଦେଲେ।
ଆମେନ୍।
ସେଥିପାଇଁ ଆମେ ଧ୍ୟାନ ସହିତ ଶୁଣବା, ଧ୍ୟାନ ସହିତ ଆମେ ବାକ୍ୟ ଶୁଣବା। ବେଶୀ ଶିଥିଳ ଭାଇ, କେତେ ଦିନ ହେଲା ବାକ୍ୟ ପଢବାକ ମିଶା ମୋର ଇଚ୍ଛା ହେଉନାହିଁ। କେମିତି ଇଚ୍ଛା ହେଉନାହିଁ? ଚପରା ଲାଗିଲା କି? ଶୋଇବା କେମିତି ଇଚ୍ଛା ଲାଗୁଛି? ଏଇଟା ଲୋକମାନଙ୍କର ସାକ୍ଷ୍ୟ। ସେଟା ବହୁତ ଦୁଃଖ ଲାଗେ ଏସବୁ ବିଷୟ ଶୁଣିଲେ। ଆମର ଚର୍ଚ୍ଚରେ ଏମିତି ଆତ୍ମା ଗୁଡ଼ିକ ପୁରା ଉପବାସ କରିକିନା ଘୋଡେଇ ଖେଦବାର ଆବଶ୍ୟକ ରହିଛି। ମୁଇଁ ଆଗର ପରା ପ୍ରାର୍ଥନା ମକେ ଇଚ୍ଛା ଲାଗୁନାହିଁନି। ଗୋଟେ ଗୀତ ଅଛି, କାଇ ହେଲା ଯେ ପ୍ରାର୍ଥନା ଯାଉସ୍ ନାଇଁନି ବୋଲିଲା ପରେ ଗୀତ ଅଛି।
ଅଛି।
ତୁଇ ଏଡ଼କି ସୁନ୍ଦର ପିଲା, ସୁନ୍ଦର ଥିଲେ ପ୍ରାର୍ଥନା ଯାଇ ହେବୁ କି? କେତେ ସୁନ୍ଦର ମାନ ବୁର୍ସା ମୁଣ୍ଡା ହେଇ ବୁଲୁଛନ୍ତି। ଏ ଗୀତ ଲେଖୁ ମାନକେ ମିଶା ମୁଣ୍ଡରେ ଗୋବର ଭର୍ତ୍ତି ହେଇଛି ଗୀତ ଲେଖୁ ମାନଙ୍କୁ। ସେମାନେ ଯାଉନାହାନ୍ତି ପ୍ରାର୍ଥନା, ଗୀତ ଗାଉଛନ୍ତି। କାଇ ହେଲା ଯେ ପ୍ରାର୍ଥନା ଯାଉସ୍ ତୁଇ, କାଇ ହେଲା ଯାଉସ୍ ନାଇଁ ତୁଇ, ପରଦିନ ଆସି ଖେଟିଛୁ। ଏମାନେ ଗୀତ ଗାଉଛନ୍ତି, ଏମାନେ ମୁଣି ବେଶୀ ପ୍ରାର୍ଥନାକାରୀ ହେଇଯାଇଛନ୍ତି। ଏଠି ଲେଖାଯାଉଛି ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବଢବ। ବଢବାର ଅଛି କି କମବାର ଅଛି? ଆଜିକାଲି ବହୁତ ବିଶ୍ୱସ୍ତ କେତେଟା ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବେ। ଆଜିକାଲି ଇନ୍ଦିରାବାସ ଘର ଆସିଛି କି ନାହିଁ? ଆସିଛି କି ନାହିଁ? ଆସିଛି। ଏଇ ଇନ୍ଦିରାବାସ ଘର କାମ କରିବା ଲୋକ ବାଲି ଆଣି ରଖିଥିବ କି ନାହିଁ? ଇଟା ଆଣବ କି ନାହିଁ? ଚିପ୍ସ ମିଶା ଆଣବ କି ନାହିଁ? ସେ ରଖଲା ଇଟା, ତାର ସିଏ ଗୋଟେ ଟିକେ ଉଣା ହେଇ ବାହାରି ଯାଉଥିବ। କିଏ କାଢି ନେଲେ? ନାଇଁ, ସେ ପ୍ରାଚୀନ ଆଜ୍ଞାଙ୍କର ସ୍ତ୍ରୀ କାଢି ନେଉଛନ୍ତି। କାହିଁକି ନେଉଛନ୍ତି? ନାଇଁ, ପିଣ୍ଡା ବନାଇବେ ପୁଣି। ବାପରେ, ବିଶ୍ୱସ୍ତ ଲୋକର ଇଟା ବାଲି ଚୋରି ନେଇ ନେଇ ପିଣ୍ଡା ବନାଇବା।
ନାଇଁ।
ଆମର ଦାଣ୍ଡରେ କୋରାପୁଟରେ ଘର କାମ କରିବା ଯୋଉ ବାଲି ଅଛି, ମତେ ଫୋନ ଆଇଲା ଯେ ବାବୁ, ସେ ବାଲିଟା ଭିତରେ ରଖିଦିଅ ବାବୁ, ଉଣା ହେଇ ଯାଉଛି। କଣ ହେଲା ଉଣା ହଉଛି? ନାଇଁ, ବେଶୀ ବିଶ୍ୱସ୍ତ ଲୋକମାନେ ଅଛନ୍ତି ସେ ସାହିରେ। ବୋଲାକୁ ଆମେ ଯାଇକିନା ସେଟା ସାଙ୍ଗେ ସାଙ୍ଗେ ଭିତରେ ରଖିଦିଏ। ବିଶ୍ୱସ୍ତ ପୁଣି ଏମାନେ ଘରେ କୁଲି କରାଇବେ, ଡାବୁ ଦେବେ ନାହିଁ ମିସ୍ତ୍ରୀକୁ। ଏଇଟା ଖ୍ରୀଷ୍ଟିଆନ କି?
ନାଇଁ।
ହଁ, ଲାଇନ ଡାବୁ ବାନ୍ଧି ପାରିବେ ନାହିଁ, କାଟିଦେଲେ ଲାଇନ ଚୋରି କିନା ଲଗାଇବେ। ବିଶ୍ୱସ୍ତ ଖ୍ରୀଷ୍ଟିଆନ ଏଟା? ଲାଇନ କାଟି ଦିଅ, ମୋର ପୁଅ ଝିଅ ମୁଇଁ ଅନ୍ଧାରରେ ରହିବୁ, ମାତ୍ର ଚୋରି ଲାଇନ ଗୋଟେ ଖ୍ରୀଷ୍ଟିଆନ ଲଗାଇ ପାରିବ ନାହିଁ। ବିଲ୍ ଆସୁନାହିଁ, ଟଙ୍କାଟି ବାନ୍ଧବାର ନାହିଁ, ସେ ଲାଇନ ସେ ଲଗାଇ ପାରିବ ନାହିଁ। ଏମାନେ ମଙ୍ଗଳ ପାଇବେ, ଏମାନେ ଦୟା ପାଇବେ। ଆପଣମାନେ ଆଉ ମୁଁ ବିଶ୍ୱସ୍ତ ହେବା ଦରକାର। ଆମର ଜୀବନରେ ବିଶ୍ୱସ୍ତତା ନାହିଁ, ହେଲେ ବି ମଙ୍ଗଳ ପାଉଛୁ। ଏଟା ପ୍ରଭୁ ଦେଉନାହାନ୍ତି, ଶୈତାନ ଦଉଛି। ଆଉ ଏଇ ଯୋଉ ଶୈତାନ ଦଉଛି, ସେ ମିଶା ଗୋଟେ ଦିନ ମାଗବ। ଦାଉଦକୁ ଶୈତାନ ବ୍ୟଭିଚାରର ସୁଖ ଦେଲା, ଦେଲା କି ନାହିଁ? ଦେଲା। ମାତ୍ର ଶେଷରେ କଣ ହେଲା ଜାଣିଛନ୍ତି? ବତ୍ସେବାର ପ୍ରଥମ ପୁଅକୁ ଶୈତାନ ନେଇଗଲା, ବଞ୍ଚିଲା ନାହିଁ, ମରିଗଲା ସେ ପିଲା। କଣ୍ଡିସନ ଅଛି। ବିଶ୍ୱସ୍ତ ଆମେ ହେବାର ଆବଶ୍ୟକ ରହିଛି। କଣ କରିବା ଭାଇ, ଉପାୟ ନାହିଁ, ପରିବାର ଚଳବାକୁ କଣ ହେନ୍ତା କରି ଦୁଇ ପଇସା କମାଇବାର ଅଛି ବୋଲିକିନା ଭୁରଡାଇ ଖାଉ ମାନେ ଏମାନେ ମଙ୍ଗଳ ପାଇବେ କି? ପାଇବେ ନାହିଁ। ଆମେ ବୁଝୁଛୁ, ବହୁତ ସୁନ୍ଦର ଭାବରେ ବୁଝୁଛୁ, ବୁଝିଲେ ହେବ ନାହିଁ। ବାକ୍ୟକୁ ଆମେ ମାନବାର ଅଛି, ସେଥିପାଇଁ ଆମେ ମଙ୍ଗଳ ପାଇବୁ। ଆମେ ତୃତୀୟ କଥା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ମୋ ସହିତ ମାଥିଉ 5:5।
ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ।
ପୃଥିବୀର ଅଧିକାରୀ ହେବେ। ନମ୍ର ଲୋକ। କେମିତି ଲୋକ? ନମ୍ର ଲୋକ। ନାଇଁ, ପ୍ରଭୁ ପରମେଶ୍ୱର ଥିଲେ, ମାତ୍ର ସେ ପରମେଶ୍ୱରଙ୍କ ପରି ଭିଆଇପି ହେଲେ କି? ଭିଆଇପି ହେଲେ ନାହିଁ। ସେ ନମ୍ର ହେଲେ, ନିଜକୁ ଶୂନ୍ୟ କଲେ, ମନୁଷ୍ୟ ରୂପ ଧାରଣ କରି ଦାସ ପରି ହେଇଗଲେ, ଆଉ ଆପଣା ଶିଷ୍ୟମାନଙ୍କର ପାଦକୁ ସେ ଧୋଇଲେ। ଜାଣିଛନ୍ତି, ସ୍ୱର୍ଗର ପରମେଶ୍ୱର ମୃତ୍ୟୁର ଶେଷ ସମୟରେ ସେ କୋଉଠି ବସିଛନ୍ତି? ମନୁଷ୍ୟମାନଙ୍କର ପାଦ ତଳେ ବସିଛନ୍ତି। ମୁଁ ସବୁବେଳେ କହେ, ଆପଣମାନେ ପ୍ରଭୁଙ୍କର ପାଦ ତଳେ ଅଛନ୍ତି ନା ତାଙ୍କର ମୁଣ୍ଡ ଉପରେ ଚଢିଛନ୍ତି? ଟିକେ ଆମେ ନିଜକୁ ଟିକେ ଆମେ କଣ କରିବା, ସମୀକ୍ଷା କରିବା। ଆଜିକାଲି ବିଶ୍ୱାସୀ ମାନେ ପାଷ୍ଟର ମୁଣ୍ଡେ ଠିଆ ହେଇଥିବେ, ସେ ଭଲଟା ବୋଲୁଛ କି? ବିଲକୁଲ ଭଲ ନାହିଁ, ଦେଖିଲୁ ବେ, ପାଷ୍ଟର ବିରୋଧରେ କଥା ହେବା ପାଇଁ ଅନେକ ବିଶ୍ୱାସୀ ମାନେ। ଏବେ ପିତରଙ୍କୁ ଧରିକିନା ଜେଲରେ ପକାଇଦେଲା ହେରୋଦ ରାଜା, ପକାଇଲା କି ନାହିଁ? ବିଶ୍ୱାସୀ ମାନେ କଣ କଲେ? ହେଉ ହେଉ, ପିତରଙ୍କର ଏମିତି ପ୍ରଚାର କରବାର ଥିଲା, ତାଙ୍କର ଭୁଲ ପ୍ରଚାର ପାଇଁ ଆଜି ବାନ୍ଧି ପକାଇଛନ୍ତି। ଭଲ ହେଇଛି, ପିଟୁ ହେରୋଦ ରାଜା କୁଟୁ ବୋଲିଲା ପରେ ଏମିତି ଥିଲେ କି ନାଇଁ?
ନାଇଁ।
ସେମାନେ କଣ କରୁଛନ୍ତି?
ପ୍ରାର୍ଥନା କର।
ସମସ୍ତେ ଏକତ୍ର ହେଇ, ଆସ ଭଉଣୀ, ଆସ ଭାଇ, ଆମେ ନ ଜାଣିକିନା ଯାକୁବଙ୍କୁ ଆମେ ହରାଇ ଦେଲୁ। ଯାକୁବଙ୍କୁ ବେକ କାଟିଦେଲା କି ନାଇଁ? ହରାଇ ଦେଲୁ। ମାତ୍ର ଆମେ ପିତରଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ଏଇଟା ବିଶ୍ୱାସୀ, ଏଇଟା ହଉଛି ପ୍ରକୃତ ଖ୍ରୀଷ୍ଟିଆନର ଗୁଣ। ଏଇଟା ପାଳକଙ୍କ ପାଇଁ ଏମାନେ ପ୍ରାର୍ଥନା କରୁଛନ୍ତି, ଆଉ ସେଇ ପ୍ରାର୍ଥନା ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚୁଛି। ପ୍ରଭୁ ଦୂତ ପଠାଇ ଜେଲର କବାଟକୁ ଖୋଲୁଛନ୍ତି, ପିତରଙ୍କୁ ବାନ୍ଧିଥିବା ଜଞ୍ଜିର ଖସି ଯାଉଛି, ପିତର ବାହାରିକିନା ଆସୁଛନ୍ତି।
ଆମେନ୍।
ନମ୍ର ନାହିଁ। ଅନେକ ଭାଇ ଭଉଣୀ ମାନେ ଦେଖନ୍ତୁ, ଚାକିରିକୁ ନେଇ ଗର୍ବ, ତାଙ୍କର ଟ୍ୟାଲେଣ୍ଟକୁ ନେଇକିନା ଗର୍ବ। ହଁ, ମୁଁ କହିଲା ବେଳେ କହିଦଉଛି, ଆମର ନାନୀ ଡବ୍ଲୁର ମା କେବେ ମିଶା ପରିବାରରେ କି ମୁଇଁ ଶୁଣି ନାହିଁ ଯେ ମୋର ଭାଇ ବା ମିଶା ସାଟା ପାଟା ନାହିଁ ବୋଲିଲା ପରି କେବେ ସେ କହିନାହାନ୍ତି। ମୁଁ ତ ଯାଇନାହିଁ, ମାତ୍ର ମୁଁ ଯାହା ଜାଣିଛି ତାଙ୍କର ଲୋକବାକ ମାନଙ୍କର ବହୁତ ସମ୍ପତ୍ତି ରହିଛି, ଗର୍ବ ନାହିଁ ସେମାନଙ୍କର। ଆମେ କଣ ଯେ ସାଇକେଲ ଥିଲା ବେଳେ ହେଲେ ଟିକେ ଲୋକ ଠାରୁ ଟିକେ ଥର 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 ହେବୁ, ଯଦି ଉପରେ ଚଢିଦେଲୁ ଉଲବୁ ନାହିଁ ଆମେ ଭାଇ ଆସ୍ତା ହୁଁ ବୋଲିକିନା ସେମାନେ ଆସ୍ତା ହୁଁ ବୋଲି ପଳାଇଲେ। ହେଁ, କେବେ ବି ଆମେ ଗର୍ବ କଲା ମୁଁ ଶୁଣି ନାହିଁ। ପୂଜାରୀ ପଟରେ ମଧ୍ୟ ଅନେକ ଭାଇ ଭଉଣୀ ମାନେ ଅଛନ୍ତି, ଅନେକ ନାହିଁ, କେତେ ଜଣ ଅଛନ୍ତି, ହେଲା, ସେମାନେ ବହୁତ ନମ୍ର। ଗୀତା ଦିଦି ମାନେ କେତେ ବଡ, ତାଙ୍କର କଣ ଅଭାବ ଅଛି, କିନ୍ତୁ ନମ୍ର। ଏମାନେ ପୃଥିବୀର ଅଧିକାରୀ ହେବେ। କୋଉ ପୃଥିବୀ? ଏ ପୃଥିବୀ ନାହିଁ, ଆମ ପାଇଁ ଗୋଟେ ନୂତନ ପୃଥିବୀ ଅପେକ୍ଷା କରିଛି। ସେହି ପୃଥିବୀରେ ଏମାନେ ଅଧିକାରୀ ହେବେ। ଶେଷ କଥା କହି ମୁଁ ସମାପ୍ତ କରିବି। ଆପଣମାନେ ପ୍ରଥମ ପିତରକୁ ଆସିବେ। ପ୍ରଥମ ପିତର 3 ଅଧ୍ୟାୟ 10 ପଦ। ମୋ ଠାରୁ ଆଗରେ ଆମର ପୁଅ ଝିଅମାନେ କାଢିବେ, ହେଲା, ସେମାନେ ଆଗରେ ପଢୁଛନ୍ତି। 3 ଅଧ୍ୟାୟ 10 ପଦ।
ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ,
ଯେ ଇଚ୍ଛା କରେ, କାହାକୁ ଇଚ୍ଛା ନାହିଁ? ଜୀବନରେ ସୁଖ ଭୋଗ ଦରକାର କି ନାହିଁ? ହାଁ? ମଙ୍ଗଳର ଦିନ ଦରକାର କି ନାହିଁ? ଏଇଟା ଇଚ୍ଛା କି ନାହିଁ ଆମକୁ? ଯେ ଇଚ୍ଛା କରେ ତାକୁ ଆମେ ଦେଇଦେବା, ସେମିତି ନାହିଁ। ଯେ ଇଚ୍ଛା କରବ ଆମେ ତାକୁ, ସେ ଭାଙ୍ଗ ଖାଇକି ମିଶା ଦେବା, ସେ ମଦୁଆକୁ ମିଶା ଦେବା, ଏ ପ୍ରାର୍ଥନା ନ ଆସି ନିଷ୍ଠାଙ୍କୁ ମିଶା ଦେବା, ସମସ୍ତଙ୍କୁ ମଧ୍ୟ ଯେ ଇଚ୍ଛା କଲେ ସମସ୍ତେ ଆପ୍ଲାଏ କର। ଏମିତି ଅଛି କି? ତୁମେ ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଛ, ଆମେ ବଡ ଭାଇ ମାକୁ ମିଶା ମ୍ୟାନେଜର କରିଦେବା, ଆରେ ତାଙ୍କର ବଡ ପୁଅକୁ ମଧ୍ୟ ଆମେ ଆକାଉଣ୍ଟାଣ୍ଟ କଲା ବୋଲିଲା ପରେ ପୋଷ୍ଟ ବାହାରୁଛି କି?
ନାଇଁ।
ହୁଁ? ଯେ ଯଦି ଏମଏଲଏ ହେବା ପାଇଁ ଚାହୁଁଛ, ମଦୁଆ ମିଶା ଏମଏଲଏ କରିଦେବା ବୋଲିଲା ପରି ଲୋକମାନେ ବାଛି ଦେବେ ବୋଲୁଛନ୍ତି କି କଣ? ଯେ ଜୀବନରେ ମଙ୍ଗଳ ଆଉ ସୁଖ ଭୋଗ ଦେଖିବା ପାଇଁ ଯେ ଇଚ୍ଛା କରେ,
ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ।
କଣ୍ଡିସନ ଅଛି। ମନ୍ଦ ବାକ୍ୟରୁ ଏ ଜିଭା, ଯିବା ବୋଲେ ବୁଝୁଛ କି? ଯିବା ବୋଲେ ଆମେ ଯିବା ବୋଲେ ଚର୍ଚ୍ଚ ଛାଡ଼ି ପାଲାଇବାଟା ଆମେ ଜାଣିଛୁ। ଜିଭା ବୋଲେ ଆମର ଲୋକମାନେ ବୁଝିପାରୁନାହାନ୍ତି। ଜିଭ, ଜିଭ ଥମନାର ମଝିରେ ଥିବ, ସେ ଜିଭକୁ କୁହାଯାଉଛି ଏଟା। ମଙ୍ଗଳ ଦିଅ ରାଜା, ମାତ୍ର ମୁଁ ଦୁଇ ଅକ୍ଷର ଭାଷା ଛାଡ଼ିବି ନାହିଁ। ମୋର ପ୍ରମାଣ କରବାଟା ପ୍ରମାଣ ସହିତ ବୋଲି ଗୋଟେ ଅଛି କି ନାହିଁ? ଏ ପୂର୍ବ ପୁରୁଷ ଆମର ପାଚଲା ମୁଣ୍ଡା ଦାଦି ମାନେ ଶିଖାଇଥିଲେ, ସେଟା ଆଜି ଯାଏଁ ଏମାନେ ପାଶୋରି ନାହାନ୍ତି। ଭାପୁରାନ ବୋଲବେ କି କି ରାମ ଯାକ ଛାଡି ନାହାନ୍ତି ଏ ପର୍ଯ୍ୟନ୍ତ। ଏମାନଙ୍କୁ ପୁଣି ମଙ୍ଗଳ ଦରକାର। ସକାଳେ ଉଠିଲେ ମଙ୍ଗଳ ଆସିବ, ସୂର୍ଯ୍ୟ ଅସ୍ତ ହେଲେ ମଙ୍ଗଳ ସରିଯାଉ ବୋଲ। ଏମାନଙ୍କୁ ମଙ୍ଗଳ ଦରକାର। ଯେ ମଙ୍ଗଳର ଦିନ ଆଉ ସୁଖ ଭୋଗ ଦେଖିବା ପାଇଁ ଇଚ୍ଛା କରୁଛି, ସେ କଣ କରୁ? ମନ୍ଦ ବାକ୍ୟରୁ, କୁବାକ୍ୟରୁ, ଖରାପ କଥା, ଦୁଇ ଅକ୍ଷର ଭାଷା କହିବାଟା ବନ୍ଦ କରବାର ଅଛି।
ମନ୍ଦ ବାକ୍ୟରୁ।
ଆମ ଦାଣ୍ଡେ ଗୋଟେ କୁକୁଡ଼ା ଆସି ଶାନ୍ତିରେ ଯାଇପାରିବ ନାହିଁ। କୁକୁଡ଼ା ଆଉ ଶତ୍ରୁକୁ ଆମେ ପ୍ରେମ କରୁ ଆମେ? କୁହ ଟିକେ, ଯେଉଁମାନେ ୟୁଟ୍ୟୁବରେ ମତେ ଶୁଣୁଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର କଥାବାର୍ତ୍ତା କି ପ୍ରକାର? କୁକୁଡ଼ା ଗୋଟା ଆଇଲେ ଗାଗଡ଼େ ହୁଡ଼ା ନ ପକାଏ ଏତେ ସେ ଯାଇପାରୁ। ଛେଳି ଯଦି ଆଇଲା କଣ ହେବ? ସୁରକ୍ଷିତ ଭାବରେ ଯିବ। ଗାଈ ଯଦି ଆଇଲା କନା ମାର, ଛେଳି ଆସିଲା ବାର୍ନି ମୁଟା, ବିଲେଇ ଆଇଲା ଆମେ ମଙ୍ଗଳ ପାଇବୁ। ଏଟା କାର ଘରଟା? କି କି ଭାଷା ଯାକ ପାଟିରେ ଆଇବ? ଚର୍ଚ୍ଚରେ ହେଲେ ଗରମ ଚା ଯଦି କିଏ ଉପରେ ଢାଳି ଦେଲା କଣ କହିବ? ଠିକ ଅଛି ଭାଇ, ଚଳିବ, ହଉ ଭାଇ, ହବ ଭାଇ, ହବ, କିଛି ପ୍ରୋବ୍ଲେମ ନାହିଁ। ବାହାରେ ହେଲେ ଥଣ୍ଡା ପାଣି ଟିକେ କିଏ ଉପୁଡ଼ାଇକିନା ଦେଖୁ ତ, ଏ ପରିତ୍ରାଣ ପାଇଲା ଖ୍ରୀଷ୍ଟିଆନ ମାନେ। ଥଣ୍ଡା ପାଣି ଟିକେ ଛିଚିକିନା ଦେଖୁ। କେ ଟିକେ ଚାଉଳ ଧୋଇଦେଲା, ଆମର ନାଡ଼ିକେ ଯଦି ପାଣି ଭଇ ଆଇଲା, ଦେଖ ରେ, ଦେଖ ଦେଖ, ସେଟା କଣ ଆସୁଛି ଦେଖ, କିଏ ଢାଳିଲା ଟିକେ ଦେଖ। ତାଙ୍କର ପାଟିରେ ସେ ଭାଷା। ଏଟା ଯାକ ବିଚାର ନ କରି ପ୍ରଭୁ ଛାଡ଼ିଦେବେ ବୋଲୁଛୁ କି ଆମେ? ଆଉ ମଙ୍ଗଳ ପାଇବୁ ବୋଲି ଭାବୁଛୁ ଆମେ? ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ। କୋଉଠି ସରାଇ ହେବ? ସବୁ କହିଲେ ଆଗା ସାରବା, ସବୁ ନ କହିଲେ ବୁଝିବେ ନାହିଁ। 12 ଅଧ୍ୟାୟ ମିଳିଲା? 36 ଆହୁରି 37, ଧ୍ୟାନ ସହିତ ଶୁଣିବେ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି।
କିନ୍ତୁ ମୁଁ ତୁମକୁ କହୁଛି, କଣ ବୋଲି କହୁଛି? ଧ୍ୟାନ ସହିତ ଶୁଣ।
ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି,
ମନୁଷ୍ୟମାନେ ଯେକୌଣସି ଅସାର କଥା, ଅସାର କଥା ବୋଲେ ଯୋଉ କଥାରେ କି କିଛି ମୂଲ୍ୟ ମିଶା ନାହିଁ, ଯୋଉ କଥା ପ୍ରଭୁ ପସନ୍ଦ କରନ୍ତି ନାହିଁ, ଯୋଉଟା ପ୍ରଭୁଙ୍କର ଘୃଣାର ବିଷୟ, ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ, କୋଉ ଦିନରେ?
ବିଚାର ଦିନରେ ସେମାନେ
ଆମକୁ ନୂଆ ବର୍ଷ ଦିନ ଜଣା, ଆମକୁ ପରବ ଦିନ ଜଣା, ଆମକୁ ଗୁଡ ଫ୍ରାଇଡେ ଦିନ ଜଣା, ଆମକୁ ଜନ୍ମଦିନ ଜଣା, ମାତ୍ର ଗୋଟେ ବିଚାରର ଦିନ ମିଶା ଅଛି। ବିଚାରର ଦିନରେ
ସେମାନେ ସେଥିର ଉତ୍ତର ଦେବେ।
ସେମାନେ ସେଥିର ଉତ୍ତର ଦେବେ। କୋଉଠିର ଉତ୍ତର ଦେବେ? ଦାଣ୍ଡରେ କୁକୁଡ଼ା ହେଲେ ପାଟି ତଣ କରିଛ ନାଇଁ କି? ଲୋକଙ୍କୁ ଦୁଇ ଅକ୍ଷର ଭାଷାରେ ଗାଳି କରିଛ, ଲୋକଙ୍କୁ ଅଭିଶାପ ଦେଇଛ, ବିଲି ଗଲେ ହେତା, ସରିଗଲେ ହେତା। ତୁ ତ ସରିଗଲୁଣି ଅଲରେଡି, ଲୋକଙ୍କୁ କଣ ବିଲାଇବୁ? ଆମେ କହିଲେ ଢେଲ ହେଲେ ବିଲିବ କି? ଲୋକ ବିଲି ଯିବେ କି? ଆଁ? ପରିତ୍ରାଣ ପାଇଲା ଗୋଟେ ପାଳକ, ପ୍ରକୃତ ପ୍ରଭୁଙ୍କର ଦାସ, ପ୍ରକୃତ ଗୋଟେ ବିଶ୍ୱାସୀ, ଅନ୍ୟକୁ ଯୋଉଟା କହିବ ସେଟା ହେଇଯିବ। ମାତ୍ର ଏ ଯୋଉ ଗଳିଆ ମାଇଲା, ଏ ନୁନ ମର୍ଚି ଖାଇଲା ଟଣ୍ଡ ବୋଲି ଦେଉଥିବା ଆମର ଲୋକମାନେ, ନୁନ ମର୍ଚି ଖାଇଲା ଟଣ୍ଡ ଲାଗିଯିବ, ଲାଗିଯିବ। ସମନାବର୍ତ୍ତୀ ଭାଙ୍ଗ ରହୁଛି, କୋଉଠି ସେଟା କି କାମ ଦେବ? ଆମକୁ ଟିକେ କୁହ ତ, ଲାଗି ଦେଖ, ଉଲ୍ଟା ତୁମକୁ ଲାଗିବ, ଉଲ୍ଟା ସେମାନଙ୍କୁ ଲାଗିଯିବ, କାହାକୁ କଣ ଲାଗିବ? ଏଠି ଲେଖାଯାଉଛି, ଯୋଉ ଯୋଉ କଥାବାର୍ତ୍ତା ତୁମେ କରୁଛ, ବିଚାର ଦିନରେ ସେଥିର ଉତ୍ତର ଦେବ। ଉତ୍ତର ଦେବାକୁ ପଡବ ନାଇଁ କି? କହିଦେଲି ସରିଗଲା, ଛାଡି ହେତେ ଦେଇଛି। ଆଜି କହିଲି, କହିଲି ରି, କେତେ ଶୁଣିବି ରି, କହିଲି ଆବାରେ ରି। ମୁଇଁ ଭଇରିଟା ଶୁଣି ନାହିଁ। ଗାଳେ କାଏ ବୋଲି ମୁଁ କହୁଥିଲ, ବୋରିଂ କାଏ ବୋଲି କଥା ହେଉଥିଲ, ମୁଇଁ ଛାଡ଼ିଦେବି, ମୁଇଁ ହାଲକି ପାରିଲେ ନାହିଁ ବୋଲି ଏମାନେ ପୁରା ରେନ୍ଦି ଏତେ କହି ଭାବୁଛନ୍ତି କଣ? କହିଲି ଜିରାଇଲି, ଖାଇଲି ବେ ଜିରାଇଲି, ଏବେ ଆଉ କିଛି ବାଧା। ପ୍ରଭୁ ସବୁ ରେକର୍ଡ କରିକିନା ରଖିଛନ୍ତି। ବିଚାର ଦିନରେ ସେ ଭିଡିଓ ଦେଖାଇବାର କହିବେ, ଜାଣିଛନ୍ତି? ବିଚାର ଦିନରେ ଭିଡିଓ ଲଗାଇବାର ଦେଖାଇବାର କହିବେ, ପ୍ରଭୁ ଏଟା ମାନେ ବିଷୟ ରେକର୍ଡିଂ କରିଛ, ଆଉ ତୋର ପରେ 10,000 ଟଙ୍କା ମୋବାଇଲ କି ହ୍ୟାଙ୍ଗ ହେଇଯିବ, ଏଟା ସିଷ୍ଟମ ନାହିଁ। ଏଟା ମୁଇଁ ପରମେଶ୍ୱର ଏ ସବୁ ରେକର୍ଡ କରି ରଖିଛି, ଏଟା ପାଇଁ ତତେ ଅଗ୍ନିକୁଣ୍ଡରେ ମୁଇଁ ପଠାଉଛି, ଯା ବେ ବୋଲେ। ହଁ, ଆଜି ଯାଏ ଆମର ଭାଷା ପରିବର୍ତ୍ତନ ହେଇନାହିଁ। ଦେଖନ୍ତୁ କି ନା, ଅନେକ ଖ୍ରୀଷ୍ଟିଆନ ମାନଙ୍କର କଥାବାର୍ତ୍ତା ଠିକ ନାହିଁ। ଏମାନ କଣ ଦରକାର? ନୂତନ ବର୍ଷରେ ନୂତନ ଆଶୀର୍ବାଦ ପ୍ରଭୁ ଦେବେ ନା ଆଉ ଦେବେ ନାହିଁ? ଦେବେ, ତୋକେ ଦେବେ। ଉପକାର ମିଳୁଛି କି? ଉପକାର ମିଳୁଛି ଏଟା ମାନେ ଉପକାର ମିଳିବ ନାହିଁ। ଏଟା ଆମର ଚର୍ଚ୍ଚ ବୋଲି ମୁଁ କହୁଛି, ଅନ୍ୟ କେହି ହେଲେ କହିବେ ନାହିଁ। ଯାହା ବି ହେଉ, ଭାଙ୍ଗ ନାଚ ବନ ଦୁର୍ଗା ସମସ୍ତେ ଧରିକିନା ଆସନ୍ତୁ, ନାଚ କରିବା, ଗୀତ କରିବା, ଭୋଜି ରାନ୍ଧିବା, ଖାଇବା ବୋଲିକିନା କାଲା ସେ ପଠାଇ ଦେବେ ସେମାନେ। ଏଟା ସବୁ କହିଲେ କଣ ହେବ? ଆମକୁ ଫାଇଦା ହେବ, ଆପଣମାନଙ୍କର ଫାଇଦା ହେବ କି? ସମସ୍ତେ ଯାଇ ଫଟୋ ଫଟୋ ମରବା ଛଡା ଆହୁରି କିଛି ନାହିଁ। ଲେଖାଯାଉଛି ମଙ୍ଗଳ ସେ ପାଇବ। ମନ୍ଦ ବାକ୍ୟରୁ ଏ ଜିଭାକୁ ଟିକେ କଣ୍ଟ୍ରୋଲ କର, କଣ୍ଟ୍ରୋଲ କର। ବେଳେ ବେଳେ ନିଜ ସ୍ୱାମୀକୁ ଆମେ ପ୍ରେମରେ ଡାକିବୁ, କୁଆଡେ ଯାଇଥିଲୁ? ଆରେ ଏତେ ପ୍ରେମରେ ଦେଖିସ୍ ନାହିଁ କି? ଦେଖୁଛି ତ, ତତେ আর ଦେଖିବି ନାହିଁ ତ, ଚିଲ୍ଲାଇନି ପରି ଦୁଶୁଛୁ, ଆଉ ତ ଏଟା ଦେଖି ନାହିଁ ତ। ଦେଖୁଛି, ଦେଖୁଛି, ଦେଖୁଛି। ଏତେ ନମ୍ର ନିଜର ସ୍ତ୍ରୀକୁ କେମିତି ହେଉଛୁ, କେମିତି ଆରେ ହେଉଛି, ତତେ ଦେଖିଲେ ତ ମୁଁ ଚମକି ଯାଉଛି ବୋଲବେ କି ନା? ଏମିତି ଭାଷା ଗୁଡ଼ିକ ଏଇଟା ପ୍ରଭୁ ଛାଡ଼ିଦେବେ କି? ଯୋଉ ଭୁଲ ଭଟକା କରିଛୁ କ୍ଷମା ମାଗିଦେବାର, ସେଟା ମୁଁ କହୁଛି। କ୍ଷମା ମାଗିଦେବାର, ସବୁ ଛାଡ଼ିଦେବାର, ଆମେ କଣ ହେବୁ? ମଙ୍ଗଳ ଆମେ ପାଇବୁ। ପ୍ରଭୁଙ୍କ ନାମର ଗୌରବ। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।